ନମସ୍କାର, ମୁଁ ଆପଣମାନଙ୍କୁ ଜ୍ଞାନ ଦୀପ ଓଡ଼ିଆ ଚ୍ୟାନେଲକୁ ସ୍ୱାଗତ କରୁଛି। ଆଜିର ବିଚାର, ରାଜା ଦଶରଥଙ୍କ ଉପରେ ଶନିଙ୍କର କୋପଦୃଷ୍ଟି। ଥରେ ଅଯୋଧ୍ୟାରେ ମରୁଡ଼ି ପଡ଼ିଲା। ରାଜା ଦଶରଥ ରାଣୀମାନଙ୍କ ସାଙ୍ଗରେ ରାଜଉଆସରେ ଖୁସିରେ ରହୁଥାନ୍ତି। ଏ ମରୁଡ଼ି ପଡ଼ିବା କଥା ନେଇ ରାଜାଙ୍କ ମନରେ ଚିନ୍ତାର ପ୍ରଶ୍ନ ନାହିଁ। ଖାଇବାକୁ ନ ପାଇ ପ୍ରଜାମାନେ ଦିନକୁ ଦିନ ମରିବାକୁ ଲାଗିଲେ। ଏକଥା ଜାଣି ନାରଦ ମର୍ତ୍ତ୍ୟପୁରକୁ ଆସି ଦଶରଥଙ୍କ ପାଖରେ ପହଞ୍ଚିଲେ। ଏକଥା ଅବଗତ କରାଇଦେଲେ ଯେ ରାଜ୍ୟରେ ମରୁଡ଼ି ପଡ଼ିଛି, ଆଉ ଆପଣ ରାଜ୍ୟରେ ପ୍ରଜାମାନଙ୍କ କଥା ବୁଝାସୁଝା ନ କରି ରାଜମହଲରେ ରାଣୀମାନଙ୍କ ସହିତ ଦିନ କାଟୁଛନ୍ତି। ଆପଣ ରାଜ୍ୟବାସୀଙ୍କ କଥା ନ ବୁଝିଲେ ଦିନେ ସବୁ ପ୍ରଜା ମରିଯିବେ। ଏକଥା ଶୁଣି ରାଜା ଡରିଗଲେ। ନାରଦଙ୍କୁ ହାତ ଯୋଡ଼ି କହିଲେ, ମୁଁ ତ କିଛି ଦୋଷ କରିନାହିଁ, ମୋର ରାଜ୍ୟରେ ମରୁଡ଼ି ପଡ଼ିଲା କାହିଁକି? ନାରଦ କହିଲେ, ରୋହିଣୀ ନକ୍ଷତ୍ରରେ ଶନି ଦୃଷ୍ଟି ପଡ଼ିଲେ ପରି ଅନାହାର ପଡ଼େ। ଏକଥା ଶୁଣିବା ମାତ୍ରେ ରାଜା ଦଶରଥ ରାଜ୍ୟ ଭ୍ରମଣରେ ବାହାରିଗଲେ। ଅଯୋଧ୍ୟା ଜଳବିହୁନେ ହାହାକାର ଶୁଭେ। ରାଜା ବୁଲି ବୁଲି ଦେଖୁଛନ୍ତି, ବଣରେ ପଶୁପକ୍ଷୀ ଜଳଚର ପ୍ରାଣୀ ଆକୁଳ ବିକଳ, ନଦୀ ଝରଣା ଶୁଖିଗଲାଣି। ରାଜ୍ୟ ଗୋଟା ସାରା ବୁଲି ବୁଲି ସନ୍ଧ୍ୟା ହୋଇଗଲା। ଗୋଟିଏ ଗଛ ତଳେ ରାଜା ରାତିରେ ବିଶ୍ରାମ ନେଲେ। ସେଇ ଗଛରେ ଶୁଆ ଶାରୀ ଦୁଇ ଜଣ ରହୁଥିଲେ। ରାତିର ଶେଷ ପ୍ରହରରେ ଶାରୀଟି ଶୁଆକୁ କହେ, 12 ବର୍ଷ ପାଇଁ ରାଜ୍ୟରେ ଅନାବୃଷ୍ଟି ପଡ଼ିଛି, ଫଳ କଥା ତ ଦୂରରେ ଥାଉ, ପାଣି ଟୋପେ ବି ମିଳିବନି ପିଇବାକୁ। ରାଜା ତାଙ୍କ ମହଲରେ ସୁଖରେ ରହିଲେ, ପ୍ରଜାମାନଙ୍କ କଥା କିଛି ବୁଝିଲେ ନାହିଁ। ଆମେ କେତେଦିନ ଭୋକ ଶୋଷରେ ରହିବା? ଚାଲେ ଅନ୍ୟ ରାଜ୍ୟକୁ ଆମେ ଉଡ଼ିଯିବା। ଶୁଆଟି କହେ, ତୋ କଥାରେ ମୁଁ ରାଜ୍ୟ ଛାଡ଼ି ଯିବି ନାହିଁ। ମରୁଡ଼ି ତ ପୁରା ରାଜ୍ୟକୁ ପଡ଼ିଛି, ରାଜା ମଧ୍ୟ ସେଇ ଦୁଃଖରେ ଅଛନ୍ତି। ଶୁଆ ରାଜ୍ୟ ଛାଡ଼ି ଯିବାକୁ ମନା କରିଦିଏ। ସକାଳ ହେଲା, ଶୁଆଟି ଗଛ ତଳେ ରାଜା ଦଶରଥଙ୍କୁ ଦେଖିଦେଲା। ଶାରୀକୁ ଗାଳି ଦେଇ କହିଲା, ତୁ ଗଛ ଉପରେ ଥାଇ ରାଜାଙ୍କୁ ନିନ୍ଦା କରୁଛୁ। ରାଜା ଗଛ ତଳେ ଆମ କଥା ସବୁ ଶୁଣି ଦେଇଥିବେ। ରାଜା ଆଜି ଆମକୁ ନିଶ୍ଚୟ ମାରିଦେବେ। ଶୁଆର କଥା ଶୁଣି ଶାରୀଟି ଡରିଗଲା ଆଉ ତାର ଅଣ୍ଡା ଧରି ଉଡ଼ିବାକୁ ବାହାରିଲା। ଠିକ୍ ସେତିକି ବେଳେ ରାଜା ଦଶରଥ ଶାରୀଟିକୁ କହିଲେ, ତୁମେ ଜଙ୍ଗଲ ଛାଡ଼ି ଯାଅ ନାହିଁ, ମୁଁ ତୁମ ପାଇଁ କିଛି ବ୍ୟବସ୍ଥା କରୁଛି। ତାପରେ ରାଜା ଦଶରଥ ଦେବତାମାନଙ୍କ ସଭାରେ ପହଞ୍ଚିଲେ। ସିଂହ ପରି ଗର୍ଜନ କରି ଇନ୍ଦ୍ରକୁ ଡାକିଲେ, ବର୍ତ୍ତମାନ ଇନ୍ଦ୍ର ମୋ ରାଜ୍ୟରେ ଜଳବୃଷ୍ଟି କରୁ, ନହେଲେ ଯୁଦ୍ଧ କରି ମୁଁ ତାକୁ ହତ୍ୟା କରିବି। ମୋ ରାଜ୍ୟର ଗଛଲତା, ପଶୁ ପକ୍ଷୀ, କୀଟ ପତଙ୍ଗ ପାଣି ପାଇଁ ଡହଳ ବିକଳ ହେଉଛନ୍ତି, ମୁଁ ଆଉ ସହିପାରିବି ନାହିଁ। ରାଜା ଦଶରଥଙ୍କ ଖବର ଦେବତାମାନେ ଇନ୍ଦ୍ରଙ୍କ ପାଖକୁ ପଠାଇଦେଲେ। ରାଜା ଇନ୍ଦ୍ର ଠିକ୍ ସେହିପରି ଦଶରଥଙ୍କ ସହିତ ଯୁଦ୍ଧ କରିବାକୁ ବାହାରିଲେ। ଇନ୍ଦ୍ର ଓ ରାଜା ଦଶରଥଙ୍କ ମଧ୍ୟରେ ଯୁଦ୍ଧ ହେବା ଜାଣି ବୃହସ୍ପତି ଇନ୍ଦ୍ରଙ୍କୁ ବୁଝାଇ କହିଲେ, ରାଜା ଦଶରଥଙ୍କ ପାଖରେ ଶବ୍ଦଭେଦୀ ବାଣ ଅଛି। ରାଜା ଯାହାକୁ ମାରିବାକୁ ଚାହିଁବେ, ବ୍ରହ୍ମା ବି ତାଙ୍କୁ ବଞ୍ଚାଇ ପାରିବେ ନାହିଁ। ଆଉ ଦ୍ୱିତୀୟ କଥା, ରାଜା ଦଶରଥଙ୍କ ପୁତ୍ର ଭାବରେ ସ୍ୱୟଂ ଶ୍ରୀରାମ ଜନ୍ମ ନେବେ। ବୃହସ୍ପତିଙ୍କ କଥାକୁ ସମ୍ମାନ ଦେଇ ଇନ୍ଦ୍ର ବିନା ଅସ୍ତ୍ର ଧରି ରାଜା ଦଶରଥଙ୍କ ପାଖକୁ ଗଲେ। ଶନିଙ୍କ କୋପଦୃଷ୍ଟି ଯୋଗୁଁ ଆପଣଙ୍କ ରାଜ୍ୟରେ ମରୁଡ଼ି ପଡ଼ିଛି ବୋଲି କହିଲେ। ଆପଣ ମୋତେ ଅଯଥାରେ ଦୋଷ ଦେଇ ଯୁଦ୍ଧ କରିବାକୁ ଆସିଛନ୍ତି। ଆପଣ ଯଦି ଶନିଙ୍କୁ ସନ୍ତୁଷ୍ଟ କରିପାରିବେ, ତାହେଲେ ଆପଣଙ୍କ ରାଜ୍ୟରେ ବର୍ଷା ହେବ। ଏହା ଶୁଣି ରାଜା ଶନିଙ୍କ ପାଖକୁ ରାଗରେ ଗର୍ଜି ଗର୍ଜି ବାହାରିଲେ। ଯେଉଁ ରଥରେ ରାଜା ଯାଉଥିଲେ, ସେ ରଥକୁ ଟାଣୁଥିବା ରଥର ଦଉଡ଼ି ଛିଡ଼ିବାରୁ ଘୋଡ଼ାମାନେ ଲଗାମ ଛଡ଼ା ଦେଇ ଇଆଡ଼େ ସିଆଡ଼େ ଦୌଡ଼ିବାକୁ ଲାଗିଲେ। ରଥଟି ରାଜାଙ୍କ ଆୟତରେ ନ ରହି ତଳକୁ ତଳକୁ ଗଡ଼ିବାକୁ ଲାଗିଲା। ରାଜା ଭାବିଲେ, ଆଜି ମୋର ମୃତ୍ୟୁ ସୁନିଶ୍ଚିତ। ଏତିକି ବେଳେ ଗରୁଡ଼ ପକ୍ଷୀ ଆକାଶରେ ଉଡ଼ି ଉଡ଼ି ଯାଉଥିଲା। ରାଜାଙ୍କୁ ଦେଖି ତାଙ୍କୁ ବଞ୍ଚେଇବାକୁ ଭାବି ତାର ଡେଣାକୁ ଏତେ ବଡ଼ କରିଦେଲା ଯେ ରାଜାଙ୍କ ରଥକୁ ଅଟକାଇ ଦେଲା। ରାଜାଙ୍କ ଜୀବନ ରକ୍ଷା କରିଥିବାରୁ ରାଜା ଅଗ୍ନିକୁ ସାକ୍ଷୀ ରଖି ଗରୁଡ଼ ପକ୍ଷୀ ସାଙ୍ଗରେ ମିତ୍ରତା କଲେ। ଗରୁଡ଼ ପକ୍ଷୀ ରାଜା ଦଶରଥଙ୍କ ଠାରୁ ବିଦାୟ ନେଲା ବେଳେ ରାଜାଙ୍କୁ ପଚାରେ, ଆପଣ କୁଆଡ଼େ ଯାଉଛନ୍ତି? ରାଜା ଉତ୍ତରରେ କୁହନ୍ତି, ମୁଁ ଶନିଙ୍କ ପାଖକୁ ଯାଉଛି ତାଙ୍କ ସାଙ୍ଗରେ ଯୁଦ୍ଧ କରିବା ପାଇଁ। ମୋ ଉପରେ ଶନିଙ୍କର କୋପ ଦୃଷ୍ଟି ପଡ଼ିଥିବାରୁ ମୋ ରାଜ୍ୟରେ ମରୁଡ଼ି ପଡ଼ିଛି। ରାଜା ଦଶରଥ କ୍ରୋଧରେ ନିଆଁ ହୋଇ ଶନିଙ୍କ ପାଖରେ ପହଞ୍ଚିଲେ। ରାଜା ତାଙ୍କ ଧନୁରେ ସଂହାର ନାମକ ଅସ୍ତ୍ର ଯୋଚିଲେ ଶନିଙ୍କୁ ମାରିବା ପାଇଁ। ରାଜାଙ୍କ ସଂହାର ଅସ୍ତ୍ର ଯୋଚିବା ଦେଖି ଶନି ଭୟରେ ଆଖି ବନ୍ଦ କରିଦେଲେ। ରାଜାଙ୍କୁ କହିଲେ, ମୋର ଦୃଷ୍ଟି ଯାହା ଉପରେ ପଡ଼ିବ ସେ ଧ୍ୱଂସ ହୋଇଯିବ। ଆଜିଠାରୁ ତୁମେ ମୋ ଦୃଷ୍ଟିରୁ ଉଦ୍ଧାର ପାଇଲ। ଏବେ ତୁମର ଭଲ ସମୟ ଆସିଛି। ସ୍ୱୟଂ ଶ୍ରୀରାମ ତୁମର ପୁତ୍ର ଭାବେ ଜନ୍ମ ନେବେ। ଶନିଙ୍କ ଠାରୁ ଏକଥା ଶୁଣି ରାଜା ଖୁସି ହେଲେ ଆଉ ଅଯୋଧ୍ୟା ଫେରି ଆସିଲେ। ଦଶରଥ ଅଯୋଧ୍ୟାରେ ପହଞ୍ଚି ପ୍ରଜାମାନଙ୍କୁ ଘୋଷଣା କରିଦେଲେ ଯେ ଶନିଙ୍କ କୋପ ଦୃଷ୍ଟି ଯୋଗୁଁ ଅଯୋଧ୍ୟାରେ ବର୍ଷା ହେଉନଥିଲା। ରାଜା ଦଶରଥ ଏବେ ଶନିଙ୍କ କୋପ ଦୃଷ୍ଟିରୁ ମୁକ୍ତ ହୋଇଛନ୍ତି। ବର୍ତ୍ତମାନ ଅଯୋଧ୍ୟାରେ ବର୍ଷା ହେବ। ଦୟାକରି ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏହିପରି ପୌରାଣିକ ଓ ଆଧ୍ୟାତ୍ମିକ ଭିଡ଼ିଓ ପାଇବା ପାଇଁ। ଧନ୍ୟବାଦ।